ଯେତେବେଳେ ଆମର ଖୁସି ଆସୁଛି, ଆମେ ସେତେବେଳେ ବାବାଙ୍କୁ ଧନ୍ୟବାଦ କହୁଛେ ଆମ ଜୀବନରେ ଖୁସି ପାଇଁ। ତାହେଲେ ଯେଉଁ ବାବା ଆମକୁ ଖୁସି ଦିଅନ୍ତି, କ'ଣ ସେଇ ବାବା କେବେ ଆମକୁ ଦୁଃଖ କଷ୍ଟ ଦେଇପାରିବେ? ନାଇଁ। ଆମ ବାବା କେବେ ବି ଆମକୁ ଦୁଃଖ କଷ୍ଟ ଦିଅନ୍ତିନି। ବାବାଙ୍କୁ ନିନ୍ଦୁଛ କେମିତି? ବାବାଙ୍କୁ ନିନ୍ଦା କରିବା ବନ୍ଦ କର। ବାବାଙ୍କୁ ଦୋଷ ଦିଅନି। କର୍ମର ଫଳ ସମସ୍ତଙ୍କୁ ଭୋଗିବାକୁ ହିଁ ପଡ଼େ। ଆମର ପୂର୍ବ ଜନ୍ମର କର୍ମଫଳ ଅଥବା ଏ ଜନ୍ମର କର୍ମଫଳରୁ ଆମେ କଷ୍ଟ ପାଉଛେ। ତା ବୋଲି ନୁହଁ ଯେ ଆମ ବାବା ଆମକୁ କଷ୍ଟ ଦେଉଛନ୍ତି, ବରଂ ଆମ ବାବା ଆମର କର୍ମଫଳରୁ ଅଧା କଟେଇ ଦେଉଛନ୍ତି, ଆମକୁ ସେଥିରୁ କିଛି ମାତ୍ରାରେ ମୁକ୍ତି ଦେଉଛନ୍ତି। ବାବାଙ୍କୁ ତ ଆମେ ବାପା ବୋଲି ମାନୁଛେ ନା, ତାହେଲେ ଯେଉଁ ବାପା ଆମକୁ ଖୁସି ଦେବେ, ସେ ବାପା କ'ଣ ଆମକୁ କଷ୍ଟ ଦେବେ? କେବେ ବି ନୁହଁ। ବାବାଙ୍କୁ କେବେ ବି ଦୋଷାରୋପ କର ନାହିଁ। କର୍ମର ଫଳ ତ ସମସ୍ତଙ୍କୁ ଭୋଗିବାକୁ ପଡ଼େ, ଯେଉଁଥିପାଇଁ କି ଆମେ ବି ଭୋଗୁଛେ, କଷ୍ଟ ପାଉଛେ, ତାହା ଆମକୁ ଆମ ବାବା ଦେଉନାହାନ୍ତି। ବାବାଙ୍କ ଉପରେ ଭରସା କଲେ ନା, ଯଦି ଭାଗ୍ୟରେ ବି ସେ ଜିନିଷ ନଥିବ ନା, ଆମ ବାବା ଆମକୁ ସେ ଜିନିଷ ନିଶ୍ଚିତ ଦେବେ। କାହିଁକି ନା ଭକ୍ତିରେ ହିଁ ସେ ଖୁସି ହୁଅନ୍ତି, ଆଉ କୌଣସି ଜିନିଷରେ ନୁହଁ। ବାବାଙ୍କ ଉପରେ ଭରସା ରଖ, ସବୁକିଛି ସମୟ ଅନୁସାରେ ତୁମକୁ ନିଶ୍ଚିନ୍ତ ମିଳିବ। ବାବାଙ୍କୁ କେବେ ନିନ୍ଦ ନାହିଁ। ବାବାଙ୍କ ଉପରେ ବିଶ୍ୱାସ ରଖ ଆଉ ଧୈର୍ଯ୍ୟ ଧର। ଦେଖିବ ବାବା ଜୀବନକୁ କେମିତି ପରିବର୍ତ୍ତନ କରୁଛନ୍ତି ଆଉ କେମିତି ବାବା ବହୁତ ସାରା ଖୁସି ତୁମ ଜୀବନକୁ ନେଇ ଆସୁଛନ୍ତି। ଓମ୍ ସାଇରାମ।